ଆମେ ଏଇ ଯେଉଁ ଟଙ୍କ ତୋରାଣିକି ଆଣିଛୁ, 100% ନ୍ୟାଚୁରାଲ୍ ରହିଛି। ପୁରା ପିଓର ଭାତରୁ ଆମେ ତୋରାଣି ଏକ୍ସଟ୍ରାକ୍ଟ କରୁଛୁ। କୌଣସି ପ୍ରକାର ଫ୍ଲେଭରିଂ ଏଜେଣ୍ଟ ବା କେମିକାଲ୍ସ ଆମେ ଆଡ଼୍ କରୁନୁ ଆକୁ ଟେଷ୍ଟ ଦେବା ପାଇଁ। 100% authentic and 100% natural ରହୁଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମନକୁ ମୋହିବ।
ଖରାଦିନ ଆସିଲେ ବହୁତ ସାରା କୋଲ୍ଡ ଡ୍ରିଙ୍କସ ଆଉ ସଫ୍ଟ ଡ୍ରିଙ୍କସ ଏଇଭଳି ଭାବରେ ଆସିକି ପହଞ୍ଚେ ମାର୍କେଟରେ। ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଫ୍ଲେଭର ଦେଇକି ମଧ୍ୟ ଅଣାଯାଏ ଆଉ ଖାସ୍ କରିକି ୟା ଭିତରେ ଅନେକ ସାରା କେମିକାଲ ବି ରହିଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବ୍ରିଭେରେଜ୍ ଯେଉଁଟାକି ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛି, ତା'ର ରାଇସ୍ ୱାଟର, ମାନେ ଆମେ ଯଦି କହିପାରିବା ଏଟାକୁ ସିଧାସଳଖ ଭାବେ ତୋରାଣି। ଏ ପ୍ରଡ଼କ୍ଟ ବର୍ତ୍ତମାନ ମାର୍କେଟକୁ ନୂଆ ଭାବରେ ଲଞ୍ଚ କରୁଛି ଆଉ ଏ ଜିନିଷର ଟେଷ୍ଟ ମଧ୍ୟ ଗୋଟେ ଭିନ୍ନ ସ୍ୱାଦ ଦେଉଛି। ଯେମିତିକି ଗୋଟେ ଘରେ କୌଣସି ବ୍ୟକ୍ତି ଯଦି ତୋରାଣି ପିଇବାକୁ ଯେଉଁ ସନ୍ତୁଷ୍ଟି ମିଳିଥାଏ, ପୁରା ବୋତଲରେ ସେଇଭଳି ସନ୍ତୁଷ୍ଟି ଆମେ ନିଜେ ପିଇଛୁ। ବୋଧହୁଏ ଯେତେବେଳେ ମାର୍କେଟକୁ ଏଇ ପ୍ରଡ଼କ୍ଟ ଆସିଯିବ, ସେତେବେଳେ ଲୋକେ ପିଇଲେ ମଧ୍ୟ ସନ୍ତୁଷ୍ଟି ଲାଭ କରିବେ। ତେବେ ଏ ପ୍ରଡ଼କ୍ଟ ପାଇଁ ଯେଉଁ ଦୀର୍ଘ 2.5 ବର୍ଷରୁ 3 ବର୍ଷ ଯେଉଁ ବ୍ୟକ୍ତି ଜଣକ ଖାସ୍ କରିକି ଟାଇମ୍ ଆ ପଛରେ ଦେଇଛନ୍ତି, ଆ ପଛରେ ଇନଭେଷ୍ଟ କରିଛନ୍ତି ଆଉ ତାପରେ ୱିଦାଉଟ୍ କେମିକାଲରେ କିଭଳି ଭାବରେ ଏ ପ୍ରଡ଼କ୍ଟ ବଜାରରେ ବିକ୍ରି ହେବ, ଲୋକେ କିଭଳି ଭାବରେ ଆକୁ ଖୁସିରେ ଆପଣେଇ ପାରିବେ ଆଉ ୟା ଦ୍ୱାରା ଲାଭ ପାଇପାରିବେ, ସେ ବାବୁ ହେଉଛନ୍ତି ମହାବୀର ବିଶ୍ୱାଳ। ତେବେ ଆମ ସହିତ ଅଛନ୍ତି ମହାବୀର ବିଶ୍ୱାଳ ଆଉ ଆମେ ତାଙ୍କ ଲ୍ୟାବ୍ରେ ବର୍ତ୍ତମାନ ଠିଆ ହେଇଛୁ, ତାଙ୍କ ସହିତ ଟିକେ କଥା ହେବା। ମହାବୀର ବାବୁ, ଏଇ ଯେଉଁ ଖାସ୍ କରିକି ରାଇସ୍ ୱାଟର ନାଁ ଦେଇଛନ୍ତି, ମାନେ ପୁରା ତୋରାଣି, ୟାର କେମିତି କ'ଣ, ମାନେ ଆ ବିଷୟରେ ଟିକେ ଆମକୁ ଜାଣିବାକୁ ଚାହିଁବୁ।
ନମସ୍କାର। ତ ପ୍ରଥମେ ମୁଁ କହିବାକୁ ଚାହିଁବି, ମୁଁ ଗୋଟେ ଅଟୋମୋବାଇଲ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ। ସୋ କୋଭିଡ଼ ଟାଇମ୍ରେ ମୁଁ ଗୋଟେ ଅଟୋମୋବାଇଲ୍ କମ୍ପାନୀରେ ଚାକିରି କରୁଥିଲି, ଯାହାର କି ପୋଷ୍ଟିଂ ମୋର ହେଇଥିଲା ବ୍ରହ୍ମପୁର ସାଇଡ଼୍ରେ, ବଟ୍ ମୋର ନେଟିଭ୍ ଥିଲା କଟକ। ସୋ ମୋତେ ରେଗୁଲାରଲି ଟ୍ରାଭେଲ୍ କରିବାକୁ ପଡ଼ୁଥିଲା almost 200 to 250 kilometer। ତ ସେ ଟାଇମ୍ରେ ଫୁଡ଼୍ ଇନଟେକ୍ ବି ଏମିତି ନଥିଲା, ଯେହେତୁ କୋଭିଡ଼ ଟାଇମ୍ରେ ରେଷ୍ଟ୍ରିକ୍ସନ୍ସ ଥିଲା। ତ ସେତେବେଳେ ମୁଁ ମାର୍କେଟରେ ଯାହା ବି ପ୍ୟାକେଜ୍ ବେଭରେଜ୍ ଥିଲା ତାକୁ ଆଣ୍ଡ ବିସ୍କିଟ୍ ଖାଇକି ମୋର ହୋଲ୍ ଡେ ମୁଁ ଟ୍ରାଭେଲ୍ କରୁଥିଲି। ତ ଏଇଭଳି କଣ୍ଟିନ୍ୟୁ କରିବା ପରେ 3 ମାସ ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ୱେଟ୍ ଗେନ୍ ହେଉଛି ଅନଏକ୍ସେସିଭଲି। ଆଣ୍ଡ ସେଥିରୁ ମୁଁ ତା ପଛର ଷ୍ଟୋରି ଜାଣିବାକୁ ଚାହିଁଲି ଯେ କ'ଣ ପାଇଁ ଏମିତି ହେଉଛି। ତ ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ମାର୍କେଟରେ ଯାହା ବି ପ୍ରଡ଼କ୍ଟସ୍ ଅଛି, ସବୁଥିରେ କିଛି ନା କିଛି ନେଗେଟିଭ୍ ପଏଣ୍ଟସ୍ ଅଛି, ହେଲ୍ଥ ବେନିଫିଟ୍ସ କିଛି ସେମିତି ଖାସ୍ ନାହିଁ। ତ ସେଇଦିନ ମୁଁ ଗୋଟେ ଚ୍ୟାଲେଞ୍ଜ ନେଲି ଯେ ଏମିତି କିଛି ପ୍ରଡ଼କ୍ଟ ମୁଁ ଡେଭଲପ୍ କରିବି ଯେଉଁଟାକି 100% ନ୍ୟାଚୁରାଲ୍ ଥିବ ଆଣ୍ଡ କିଛି ବି ସାଇଡ଼୍ ଇଫେକ୍ଟସ୍ ତା ଦେହରେ ନଥିବ। ସୋ ଦେନ୍ ଆମେ କମ୍ପାନୀ ନେମ୍ ଫାଇନାଲ୍ କଲୁ ଓଡ଼ିଶା beverages, and as the name suggest, Odisha, ତ ଓଡ଼ିଶାର ଟ୍ରାଡ଼ିସନ୍କୁ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଲୁ, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିରରେ ଟଙ୍କ ତୋରାଣି ମିଳୁଥିଲା। ତ ସେଇ କନସେପ୍ଟକୁ ଆମେ ନେଇକି ଫାର୍ଷ୍ଟ କମର୍ସିଆଲାଇଜ୍ କରିବା ପାଇଁ ଆସିଲୁ ଆଣ୍ଡ ଆଜି ଆମେ ଏଇ ରାଇସ୍ ୱାଟରକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ରେଡ଼ି ହେଇପାରିଛୁ।
ଆଚ୍ଛା, ଗୋଟେ ବହୁତ ବଢ଼ିଆ କନସେପ୍ଟ ଯିଏକି ଟଙ୍କ ତୋରାଣି, ମାନେ ମହାପ୍ରଭୁଙ୍କର ଏଇ ଯେଉଁ ଟଙ୍କ ତୋରାଣି ପାଇଁ ସବୁ ଓଡ଼ିଆଙ୍କର ମାନେ ପ୍ରାଣ ଭିତରେ ଗୋଟେ ନିହାତି ଭାବରେ ଗୋଟେ ଭଲ ପାଇବା ଅଛି। ଟଙ୍କ ତୋରାଣି ପାଇଁ ଦୌଡ଼ିକି ପୁରୀ ପହଞ୍ଚି ଯାଆନ୍ତି। ଟଙ୍କ ତୋରାଣି ପିଇଲା ପରେ ଆତ୍ମା ତୃପ୍ତି ହେଇଥାଏ। ତାହେଲେ ଏ ଯେଉଁ ତୋରାଣି ପିଇଲା ପରେ ଲୋକମାନେ କ'ଣ, ଲୋକମାନଙ୍କର ଆତ୍ମା ତୃପ୍ତି ହେବ?
ନିଶ୍ଚିତ ଭାବରେ, କାରଣ ମାର୍କେଟରେ ଯେତେ ବି ପ୍ରଡ଼କ୍ଟ ମିଳୁଛି, ସବୁ କିଛି କେମିକାଲ ବେସ୍ଡ ରହୁଛି, କେମିକାଲ ଫ୍ଲେଭର ଆଡ଼େଡ଼ ରହୁଛି। ବଟ୍ ଆମେ ଏଇ ଯେଉଁ ଟଙ୍କ ତୋରାଣିକି ଆଣିଛୁ, 100% ନ୍ୟାଚୁରାଲ୍ ରହିଛି। ପୁରା ପିଓର ଭାତରୁ ଆମେ ତୋରାଣି ଏକ୍ସଟ୍ରାକ୍ଟ କରୁଛୁ। କୌଣସି ପ୍ରକାର ଫ୍ଲେଭରିଂ ଏଜେଣ୍ଟ ବା କେମିକାଲ୍ସ ଆମେ ଆଡ଼୍ କରୁନୁ ଆକୁ ଟେଷ୍ଟ ଦେବା ପାଇଁ। 100% authentic and 100% natural ରହୁଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ମନକୁ ମୋହିବ।
ଖାସ୍ କରି ଗୋଟେ ବୋତଲ ଭିତରେ ଏଇ ଯେଉଁ ରହିବ, ଏଇ ଯେଉଁ ଜିନିଷଟି ଆପଣଙ୍କର ରାଇସ୍ ୱାଟରଟି ଗୋଟେ ବୋତଲ ଭିତରେ ରହୁଛି। ବୋତଲ ଭିତରେ ସିଲ୍ ହେଇକି ରହିଲା ପରେ ନ୍ୟାଚୁରାଲି ଆମ ଘର ଭିତରେ ଯେତେବେଳେ ଭାତ ରଖୁଛେ, ସେ ଜିନିଷ ଦିନେ 2 ଦିନ 3 ଦିନ ପରେ ସଢ଼ିଯାଏ, ବହୁତ ଜିନିଷ ମାନେ ସ୍ମେଲ୍ ଗୋଟେ ଅଲଗା ୱେକୁ ଆସେ। ତେଣୁକରି ବୋତଲ ଭିତରେ ରହିଲା ପରେ ସେମିତି ସ୍ମେଲ୍ ଆସେନି ୱିଦାଉଟ୍ କେମିକାଲ?
ଆକ୍ଚୁଆଲି ଆମର ଟ୍ରାଡ଼ିସନାଲ୍ ଗୋଟେ ପଦ୍ଧତି ଅଛି, ଆମେ ଆଚାରକୁ ପ୍ରିଜର୍ଭ କରିଥାଉ ସୋରିଷ ତେଲ ଆଉ ଲୁଣର ରେସିଓକୁ ମେଣ୍ଟେନ୍ କରିକି ଅଲମୋଷ୍ଟ 2 ବର୍ଷ ଆମେ ତାକୁ ପ୍ରିଜର୍ଭ କରିଥାଉ। ସେଇ କନସେପ୍ଟ ଆମେ ଏଠି ୟୁଜ୍ କରୁଛୁ, edible oil, salt and vinegar, ଯେଉଁଟା ଆମର କ୍ଲାସ୍ 1 ପ୍ରିଜର୍ଭେଟିଭ୍ କୁହାଯାଏ। Those are edible, କିଛି ସେମିତି କେମିକାଲ ସେଗୁଡ଼ା ନୁହଁ। ତ ସେଇ ରେସିଓକୁ ଆମେ ଏମିତି ମେଣ୍ଟେନ୍ କରୁଛୁ, ପ୍ରଡ଼କ୍ଟର ଟେଷ୍ଟ ଖରାପ ହେଉନି, କିନ୍ତୁ ଆମେ ତାକୁ 3 ମାସ ପ୍ରିଜର୍ଭ କରି ରଖିପାରୁଛୁ। କୌଣସି ପ୍ରକାର ଚେଞ୍ଜେସ୍ ବା ଆଲକୋହଲିକ୍ ସେ ହେଉନାହିଁ।
ମାନେ 3 ମାସ ପର୍ଯ୍ୟନ୍ତ ଇଏ ଏଇ ବୋତଲରେ ରହିପାରିବ, 3 ମାସ ପରେ?
3 ମାସ ପରେ ତ ଅବଭିୟସଲି ଖରାପ ହେବ, that is the barrier। 3 ମାସ ଭିତରେ ହିଁ ତାକୁ କନଜ୍ୟୁମ୍ କରିବାର ଅଛି। ଆଣ୍ଡ ଇଭିନ୍ ଏବେ ଆମେ ତା ଉପରେ ଆହୁରି ବି କାମ କରୁଛୁ, ଯେମିତି ପ୍ରଡ଼କ୍ଟଟା ଆଗକୁ 6 ମାସ ଆଣ୍ଡ ଆହୁରି ଅଧିକର 2 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ ପ୍ରିଜର୍ଭ କରିପାରିବୁ।
ୟାର କଷ୍ଟ କ'ଣ କେତେ ରଖୁଛନ୍ତି?
ଏବେ ସାର୍, ଫିଲହାଲ ଆମେ ଆମକୁ 250 mlକୁ ₹30 ରଖିଛୁ ଆଣ୍ଡ ଆଗକୁ ଆହୁରି ଚିପର ହେଇପାରିବ। ଯଦି ଆମେ କଷ୍ଟ ପ୍ରଡକ୍ସନ୍, ମାସ୍ ପ୍ରଡକ୍ସନ୍ କରୁଛୁ, ଦେନ୍ ତାକୁ ଆହୁରି ଚିପର କରିପାରିବୁ, କାରଣ ଓଡ଼ିଶା ହେଉଛି ବହୁତ ଆମର ଗରିବ ରାଜ୍ୟ, ଆମେ ଜାଣିଛୁ। ତ ଲୋକମାନଙ୍କ ପାଖରେ ଯେମିତି ବହୁତ କମ୍ ପ୍ରାଇସ୍ରେ, ଆଟ୍ ଆଫୋର୍ଡେବଲ୍ ପ୍ରାଇସ୍, 10 ଟଙ୍କା ବି ହେଉନା କାହିଁକି, ଆମେ ଟ୍ରାଏ କରିବୁ ତାକୁ ଆଣିବା ପାଇଁ।
କେବଳ ଏଇଠି ରାଇସ୍ ୱାଟର ନୁହଁ, ୟା ସହିତ ଆହୁରି ବି ଆପଣଙ୍କର ବହୁତ ସାରା ବି ପ୍ରଡ଼କ୍ଟ ବି, ଯେମିତିକି ମ୍ୟାଙ୍ଗୋର ହଉ କିମ୍ବା ଲିଚିର ହଉ, ଏମିତି ସାରା ବହୁତ ସାରା ବି ପ୍ରଡ଼କ୍ଟ ବି ଆପଣ ଏକାକେ ବାହାର କରିଛନ୍ତି।
ଆଜ୍ଞା, ଏଇଟା ତ ଆମର ହେଲା ୟୁନିକ୍ ସେଲିଂ ପ୍ରଡ଼କ୍ଟ, ବଟ୍ ଆ ସହିତ ଆମେ ଆଉ ଅଲଗା ମାର୍କେଟର ରନିଂ ପ୍ରଡ଼କ୍ଟ ରଖିଛୁ, ଯେମିତିକି ମ୍ୟାଙ୍ଗୋ ଜୁସ୍ ହେଲା। ତ ମ୍ୟାଙ୍ଗୋ ଜୁସ୍ ମାର୍କେଟରେ ବି ମିଳୁଛି, ବଟ୍ ଆମର ଏକ୍ସଟ୍ରା କ'ଣ? ମାର୍କେଟରେ ଯେଉଁ ମ୍ୟାଙ୍ଗୋ ଜୁସ୍ ମିଳୁଛି, କିଛି କିଛି କେମିକାଲ୍ସ ଆଡ଼େଡ଼ ଆଣ୍ଡ ଫ୍ଲେଭରରେ ସେମାନେ କିଛିଟା ମିକ୍ସିଂ କରୁଛନ୍ତି। ବଟ୍ ଆମେ ସେ ମ୍ୟାଙ୍ଗୋ ଜୁସ୍କୁ ଆଣୁଛୁ 100% ଆଲଫାନ୍ସୋ, ଯେଉଁଟାକି ମ୍ୟାଙ୍ଗୋର ସବୁଠୁ ବେଷ୍ଟ କ୍ୱାଲିଟି ମାନାଯାଏ। ତ ସେଇ ମ୍ୟାଙ୍ଗୋକୁ ଆମେ ଆଲଫାନ୍ସୋ ଜୁସ୍ କରିକି ଦେଉଛୁ ମାର୍କେଟକୁ। ଆଣ୍ଡ ତା ସହିତ ଅଦର ଏନର୍ଜି ଡ୍ରିଙ୍କସ୍ ରହୁଛି, ଯେମିତିକି ମାର୍କେଟରେ ନାମୀ ଦାମୀ କମ୍ପାନୀର ଏନର୍ଜି ଡ୍ରିଙ୍କସ୍ ଅଛି, ସେଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ରହୁଛି ଆଣ୍ଡ ବହୁତ ହାଇ ପ୍ରାଇସ୍ରେ 100, 150ରେ ସେଲ୍ ହେଉଛି। ତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଏକ ତ କଷ୍ଟ ଇଫେକ୍ଟିଭ୍ ରହୁଛି 100 ଟଙ୍କା, ପ୍ଲସ୍ ସେକେଣ୍ଡରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦେହ ପାଇଁ ବହୁତ ହାନିକାରକ। ତ ଆମେ ସେମ୍ ଏନର୍ଜି ଡ୍ରିଙ୍କ ସେମ୍ ଟେଷ୍ଟକୁ ଆଣିଛୁ 30 ରୁପିଜ୍ରେ ୱିଦାଉଟ୍ ଏନି କାର୍ବନ ଡାଇଅକ୍ସାଇଡ଼। ତ ଆପଣ ଯେଉଁଟା ଦେହ ପାଇଁ କ୍ଷତିକାରକ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିଲା, ଆମେ ତାକୁ ଓମିଟ୍ କରିଛୁ ଆଣ୍ଡ ହେଲ୍ଥ ବେନିଫିଟ୍ ଆଡ଼୍ କରିଛୁ। ଜେଲିଜ୍ କିଛିଟା ଆଡ଼୍ କରିଛୁ, ଯେଉଁଟାକି ଆପଣ ଡାଇଜେସନ୍ ହେଲ୍ପ କରିବ। ଆଣ୍ଡ କଷ୍ଟ ବି ଆମେ କଟିଂ କରିଛୁ, 250 ଏମ୍ଏଲ୍କୁ 30 ରୁପିଜ୍ରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ।
ଆଚ୍ଛା, ଓଡ଼ିଶା ବେଭରେଜରେ ଏଇ ଯେଉଁ ଖାସ କରିକି ଏଇ ଯେଉଁ ପ୍ରଡ଼କ୍ଟ ପଛରେ ଆପଣଙ୍କର ମେହନତ କେତେ ବର୍ଷର?
ଏଇଟା ଅଲମୋଷ୍ଟ 2.5ରୁ 3 ବର୍ଷ ଲାଗିଛି ମୋର ଆ ପଛରେ, ଆଣ୍ଡ ଟେଷ୍ଟ ଆଣ୍ଡ ଷ୍ଟେବିଲାଇଜେସନ୍ ଆଣିବା ପାଇଁ ଅଲମୋଷ୍ଟ 2 ବର୍ଷ ମୋତେ ଲାଗିଥିଲା।
ମାନେ ଖାସ କରିକି ଏଇ ଯେଉଁ ତୋରାଣି ପଛରେ ନା ନାଇଁ ବାକି ସବୁତକ?
ନାଇଁ, ଖାସ କରି ତୋରାଣି ପଛରେ ମୋତେ 2 ବର୍ଷ ଲାଗିଥିଲା, ତାର ଟେଷ୍ଟ, ସେଇ ପୁରୀର ଅଥେଣ୍ଟିକ୍ ଟେଷ୍ଟ ଆଣ୍ଡ ସେ ଷ୍ଟେବିଲାଇଜେସନ୍ ଆଣିବା ପାଇଁ।
ତାକୁ ପିଇଲା ପରେ ଲାଗେ ମାନେ ପାଟିରେ ହୁଏତ ଯେମିତି ପୋଦିନା ପତ୍ର ପଡ଼ୁ, ଲେମ୍ବୁ ପଡ଼ୁ, ଯେମିତି ଟଙ୍କ ତୋରାଣି ଭିତରେ ଆମର ପଡ଼ିଥାଏ ସବୁ, ସେ ସବୁ ଜିନିଷ ପଡ଼ିନି ୟା ଭିତରେ, କିନ୍ତୁ ଫ୍ଲେଭର ଆସୁଛି।
ନା, ସେ ସବୁ ଜିନିଷ ପଡ଼ିଛି। ଯେମିତି ଆପଣ ପୁରୀ ଟଙ୍କ ତୋରାଣି ଯାହା ବି ଦେଖନ୍ତି, ଯେଉଁ ହାଣ୍ଡିଆରେ, ଯେଉଁ ହାଣ୍ଡିରେ ସେମାନେ ସର୍ଭ କରନ୍ତି, ସବୁ ଲେମ୍ବୁ ପତ୍ର ହେଉ, କମଳା ପତ୍ର ହେଉ, ପୋଦିନା ପତ୍ର ହେଉ, ଯାହା ବି ପଡ଼ିଥାଏ, ସବୁ ସେମ୍ ଜିନିଷ ପଡ଼ିଛି। କିଛି ଫ୍ଲେଭର ପଡ଼ିନି, ବଟ୍ ସେମ୍ ଜିନିଷକୁ ଆମେ ଏକ୍ସଟ୍ରାକ୍ଟ କରିଛୁ, ଜୁସ୍ ଫର୍ମାଟ୍ରେ ବାହାର କରିକି ତାକୁ ବଟଲରେ ରଖିଛୁ।
ଏଇ ଜିନିଷ ତାହେଲେ ଟଙ୍କ ତୋରାଣି କାହିଁକି ନ କହିପାରିବା? ଟଙ୍କ ତୋରାଣିକୁ ଆଣିକି କାହିଁକି ଆମେ ଆପଣ ସେ ମାନେ ଏମିତି ଦେବାକୁ ଚାହିଁଲେନି, ସେଲ୍ କରିବାକୁ?
ସାର୍, ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ଟଙ୍କ ତୋରାଣି ତ ଅବଭିୟସଲି ଟଙ୍କ ତୋରାଣି ସେ ଭଗବାନଙ୍କର। ଆମେ ତ ସେଇ ଫର୍ମୁଲା ଆମେ ଫଲୋ କରୁଛୁ ସତ, ବଟ୍ ଆମେ ଭଗବାନଙ୍କ ପାଖରୁ ସେଇଟା ପ୍ରୋକ୍ୟୁର କରୁନୁ। ତ ଆମେ ଡାଇରେକ୍ଟ ଟଙ୍କ ତୋରାଣି କହିବାଟା ଟିକେ ଭୁଲ ହେବ ନିଶ୍ଚିତ, ବଟ୍ ଆମେ ଚେଷ୍ଟା କରିଛୁ ସେଇ ସେମ୍ ଟେଷ୍ଟ ଆଣିବା ପାଇଁ। ସୋ that's Y ଆମେ ତାକୁ ଫର୍ମେଣ୍ଟେଡ୍ ରାଇସ୍ ୱାଟର ହିଁ ନେମ୍ ରଖିଛୁ ଏବେ ପାଇଁ।
ବର୍ତ୍ତମାନ ମାର୍କେଟରେ ଆପଣ କେବେଠୁ ମାନେ ଆକୁ ଲଞ୍ଚ କେବେ କରୁଛନ୍ତି ଆଉ ବର୍ତ୍ତମାନ ମାର୍କେଟରେ କିଛି ବୁଲେଇଲେଣି କି ନାହିଁ? ମାନେ ବର୍ତ୍ତମାନ ମାର୍କେଟ ଜାଣିଲା କି ନାହିଁ ରାଇସ୍ ୱାଟର ବିଷୟରେ?
ଅଲରେଡ଼ି 8 ମାସ ହେବ ଆମେ ଆମ ପ୍ରଡ଼କ୍ଟ ଲଞ୍ଚ କରିସାରିଛୁ ଅଫିସିଆଲି, ଆଣ୍ଡ ଏବେ ଆଉ ଥରେ ଟିକେ R&D ବଢ଼େଇକି ପ୍ରଡ଼କ୍ଟକୁ ଆଉ ଟିକେ ଅଧିକା ଷ୍ଟେବିଲାଇଜ୍ କରିବା ପାଇଁ ଏବେ ଫିଲହାଲ ପାଇଁ ଏବେ ପଜ୍ କରିଛୁ, ମାର୍କେଟକୁ ଆମେ ଦେଉନାହୁଁ। ଆଣ୍ଡ ଆଉ କିଛି ଲିଗାଲ୍ କମ୍ପ୍ଲାଏନ୍ସେସ୍ ବି ଅଛି, FSSAIର ସାର୍ଟିଫିକେସନ୍ କିଛିଟା ବାକି ଥିଲା। ତ ସେଥିପାଇଁ ଏବେ ଫିଲହାଲ ଆମେ ଟ୍ରାଏଲ୍ ସାରି ଦେଇଛୁ। ଲୋକଙ୍କର ଭଲ ଆକ୍ସେପ୍ଟାନ୍ସ ଅଛି, 100% ଆକ୍ସେପ୍ଟାନ୍ସ ଅଛି। ତ ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ ଦେଢ଼ ମାସରୁ 2 ମାସ ଭିତରେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ଫାଷ୍ଟ ଟ୍ରାଏଲ୍ ଭର୍ସନ୍ ପୂର୍ବରୁ ଯେତେବେଳେ ଲ୍ୟାବ୍ର ଯେଉଁ ଟେଷ୍ଟ ଥାଏ, ତେଣୁକରି ସେ ଯେଉଁ ସାର୍ଟିଫିକେଟ୍ ଯେଉଁ ମିଳେ, ତାଙ୍କର ଆପ୍ରୁଭାଲ୍ ବିନା ତ ଆପଣ ବାହାରକୁ ଲଞ୍ଚ କରିପାରିବେନି। ସେତେବେଳକୁ କ'ଣ କେମିତି ମୁଭମେଣ୍ଟ ଥିଲା?
ସାର୍, ଫାର୍ଷ୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ବହୁତ ଲୋକଙ୍କର ବହୁତ ପ୍ରକାର କ୍ରିଟିସିଜମ୍ ଥିଲା। ଓଡ଼ିଆ ଲୋକ ଘରେ ଘରେ ପଖାଳ ତୋରାଣି ଥୋଡ଼ି କିଣିକି ସେମାନେ ପିଇବେ? ଲୋକ 30 ଟଙ୍କାରେ କାହିଁକି କିଣିକି ପିଇବେ? କେମିକାଲ ଥିବ, ନ୍ୟାଚୁରାଲ୍ ନଥିବ। ବଟ୍ ସେସବୁର ଆନ୍ସର୍ରେ ମୁଁ ଆଜି ଆପଣଙ୍କୁ ଆଣି ଥୋଇ ଦେଇଛି ଆପଣଙ୍କ ସାମ୍ନାରେ, 100% ନ୍ୟାଚୁରାଲ୍ ଅଛି, କିଛି ବି କେମିକାଲ ଆଡ଼୍ ହେଇନି। ଆଣ୍ଡ ଲୋକମାନଙ୍କର ବହୁତ ଆକ୍ସେପ୍ଟାନ୍ସ ମିଳୁଛି। ଏଇଥିପାଇଁ ଆକ୍ସେପ୍ଟାନ୍ସ ମିଳୁଛି, ଆଜିକାଲି ଲୋକମାନଙ୍କର ଲାଇଫ୍ ଏତେ ବିଜି ହେଇଯାଇଛି ନା, ଲୋକମାନେ ନିଜ ଘରେ ଖାଇବା ରାନ୍ଧିକି ବି ଖାଉନାହାନ୍ତି, ଅନଲାଇନ୍ ପ୍ଲାଟଫର୍ମ ଉପରେ ଡିପେଣ୍ଡ କରୁଛନ୍ତି, ମଗେଇ ଦେଉଛନ୍ତି, ଖାଇ ଦେଉଛନ୍ତି। ତ ସେମାନେ କେବେ ବି ପ୍ରିଫର୍ କରିପାରିବେନି ଯେ ହଁ, ଭାତ ମୁଁ ବନେଇବି, କାଲି ସକାଳେ ତାକୁ ରଖିକି ତୋରାଣି କରି ପିଇବି। ତ ସେଇ ଜିନିଷଟା, ସେଇ ଯେଉଁ ଗ୍ୟାପ୍ଟା ଆମେ ଫିଲ୍ଅପ୍ କରୁଛୁ ଟଙ୍କ ତୋରାଣି ଆଣିକି।
ଆପଣ କେତେ ଥର ତାକୁ ପିଇଛନ୍ତି?
ମୁଁ ତ ସାର୍ ବହୁତ ଥର ଟ୍ରାଏ କରିଛି। ଇଭେନ୍ ଏବେ ତ ମୋତେ ଏମିତି ଲାଗୁଛି ଯେମିତି ମୁଁ ଡେଲି ହିଁ ତାକୁ ଖାଉଛି। ବଟ୍ ଫ୍ରାଙ୍କଲି ସ୍ପିକିଂ, ମୁଁ ଯେତେବେଳେ ବି ପ୍ରଡ଼କ୍ଟ ଯାହା ବି ବନା ହୁଏ, ଫାର୍ଷ୍ଟ ଟ୍ରାଏଲ୍ ମୁଁ ହିଁ କରିଥାଏ।
ଯେହେତୁ 8 ମାସ ପୂର୍ବରୁ ମାନେ ଏଇ ଜିନିଷର ଟ୍ରାଏଲ୍ ଭର୍ସନ୍ ଆପଣ କରିସାରିଛନ୍ତି, ମାନେ ଫାଷ୍ଟ ଲଞ୍ଚିଂ କରିସାରିଛନ୍ତି, ତେଣୁ ନିହାତି ଭାବରେ ମାର୍କେଟରେ ବି ଅନେକ ସାରା କମ୍ପାନୀ ଅଛନ୍ତି ଯିଏକି ଆପଣଙ୍କ ପଛରେ ଲାଗିଯାଇଥିବେ କି ଏହାର କେମିତି କ'ଣ ମାନୁଫ୍ୟାକ୍ଚରିଂ, କେମିତି କ'ଣ?
ସାର୍, ଆମେ ମାର୍କେଟର ଫାର୍ଷ୍ଟ ବହୁତ ବଡ଼ ପ୍ଲାଟଫର୍ମରେ ଗୋଟେ ଟ୍ରାଏଲ୍ କରିଥିଲୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିଲା ନଭେମ୍ବର 30ରୁ। ତ ସେଇଠି ଓଡ଼ିଶାର ନାମୀ ଦାମୀ କମ୍ପାନୀ କିଛି ଜଣ ଦେଖିଥିଲେ ଆମ ପ୍ରଡ଼କ୍ଟକୁ, ଆଣ୍ଡ ଦେଖିବା ପରଠୁ ସେମାନେ ଆମ ପ୍ରଡ଼କ୍ଟକୁ not copy exactly, but ଆମରି କନସେପ୍ଟକୁ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି ଆଣ୍ଡ ବହୁତ ଥର ଟ୍ରାଏଲ୍ ବି କରିଛନ୍ତି। ଇଭେନ୍ I don't know ସେମାନେ ସକ୍ସେସ୍ ହେଇଛନ୍ତି କି ନାହିଁ, but I don't think so ସେମାନେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇଛନ୍ତି, କାରଣ ସକ୍ସେସ୍ ହେଇଥିଲେ ଅଲରେଡ଼ି ସେମାନେ ମାର୍କେଟକୁ ଆସିସାରନ୍ତେ। ବଟ୍ ଡେଫିନେଟଲି ସେମାନେ ଦିନେ ନା ଦିନେ ସକ୍ସେସ୍ ହେବେ, କାରଣ ମୋତେ 2 ବର୍ଷ ଲାଗିଲା, ତାଙ୍କୁ ବି କିଛି ଟାଇମ୍ ଲାଗିବ। ବଟ୍ ହଁ, ଏବେ ସେମାନେ ଟ୍ରାଏ କରୁଛନ୍ତି ମୋ ଫର୍ମୁଲାକୁ କପି କରିବା ପାଇଁ, ବଟ୍ ଷ୍ଟିଲ୍ ମୋର କିଛିଟା ଟ୍ରେଡ୍ ସିକ୍ରେଟ୍ ତା ଭିତରେ ଅଛି, ଯେଉଁଟାକି I don't think so ସେମାନେ ଏତେ ଜଲ୍ଦି କପି କରିପାରିବେ।
ଏଇ ଯେଉଁ ୟା ପାଇଁ କେତେ ଟାଇମ୍ ସ୍ପେଣ୍ଡ କେତେ କରନ୍ତି? ପର୍ ଡେ ଆପଣଙ୍କର କେତେ ଟାଇମ୍ ଆପଣ?
ଫ୍ରାଙ୍କଲି କହିବାକୁ ଗଲେ, ଆ ପଛରେ ମୁଁ କେବେ ଟାଇମ୍ ବ୍ୟାରିୟର ରଖିନଥିଲି। ଇଭିନ୍ ମୋ ପାର୍ଟନର, ମୋ ଟିମ୍ମେଟ୍, ଏମାନେ ରାତି ରାତି ଭରି ବସି ଆମେ କାମ କରିଛୁ। ଇଭିନ୍ ମେକ୍ ଇନ୍ ଓଡ଼ିଶା ଟାଇମ୍ରେ ଆମେ ସେ 5 ଦିନ ସର୍ଭ କରିବା ପାଇଁ ଲୋକଙ୍କୁ ରାତି 2ଟା 3ଟା ଯାଏଁ ମାନେ ପ୍ରଡକ୍ସନ୍ ୟୁନିଟ୍ରେ ରହିକି ଆମେ କାମ କରିଛୁ। ଆଣ୍ଡ ଇଭିନ୍ ସକାଳ 6ଟାରୁ ଯାଇକି ଷ୍ଟେଜ୍ରେ ଠିଆ ହେଇକି ଆମେ ପ୍ରଡ଼କ୍ଟ ସର୍ଭ ବି କରିଛୁ। ତ ଟାଇମ୍ ବ୍ୟାରିୟର କିଛି ବି ଆମ ପାଇଁ ନଥାଏ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି କାମ ପଡ଼େ, ଆମେ ରାତି ରାତି ବସି ବି କାମ କରିଛୁ।
ଆଗକୁ ଯେମିତି ରଥଯାତ୍ରା ଆସୁଛି, ରଥଯାତ୍ରା ଟାଇମ୍ରେ ବି ବହୁତ ସାରା ପୁରା ଦେଶ ବିଦେଶରୁ ଅନେକ ସାରା ଲୋକ ଆସିଥାନ୍ତି। ତେଣୁ କରିକି ସମସ୍ତଙ୍କ ପାଖରେ ଏଇ ଜିନିଷଟିକି ପହଞ୍ଚିବା ପାଇଁ କିଛି ଯୋଜନା ରହିଛି?
ନିଶ୍ଚିତ ଭାବରେ ଆମେ ପ୍ଲାନିଂ କରୁଛୁ ସ୍ନାନ ପୂର୍ଣ୍ଣିମା ଦିନଠୁ ଜଗନ୍ନାଥ ପୁରୀ ପାଖରେ ଆମେ ଗୋଟେ ନିଜର ଷ୍ଟଲ୍ ପକାଇକି ଲୋକମାନଙ୍କୁ ସର୍ଭ କରିବା ପାଇଁ, and that will be a big success for us.
ଆଉ ଗୋଟେ କଥା କି ଏଇ ଯେଉଁ ଖାସ କରିକି ଏଇ ଯେଉଁ ରାଇସ୍ ୱାଟର ରହିଛି, ୟାକୁ ପିଇଲା ପରେ ଆର ଟେଷ୍ଟ ଯେଉଁଭଳି ଭାବରେ ଆସୁଛି, ନିହାତି ଭାବରେ ଗୋଟେ ପେଟରେ ମାନେ ଭୋକ ମେଣ୍ଟି ଯାଉଛି। ତେଣୁ କରିକି ଏଇ ଯେଉଁ ଜିନିଷ, ଏଇ କନସେପ୍ଟଟା ଆପଣ କେମିତି ଭାବିଥିଲେ?
ସାର୍, ଆକ୍ଚୁଆଲି ଯେମିତି ମୁଁ ଫାର୍ଷ୍ଟରୁ ଆପଣଙ୍କୁ କହିଲି, ଆମେ ଯେତେବେଳେ କମ୍ପାନୀର ନେମ୍ ଫାଇନାଲ୍ କରିଥିଲୁ ଓଡ଼ିଶା ବେଭରେଜେସ୍, ସେତେବେଳେ ଆମେ ଫାର୍ଷ୍ଟ ଦେଖିଥିଲୁ କେଉଁଟା ଆମର ଓଡ଼ିଶାର ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ଯେଉଁଟାକୁ ଆମେ ଆଣିପାରିବୁ, ରିପ୍ରେଜେଣ୍ଟ କରିପାରିବୁ ଆଜ୍ ଯେମିତି ନେମ୍କୁ ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ଫର୍ଚୁନେଟଲି ସେଇ ଟାଇମ୍ରେ କୋଭିଡ଼ ଚାଲିଥିଲା, ତ ଏମ୍ସର ଡକ୍ଟର ପ୍ରଫେସର ବାଲମୁରୁଗନ ରାମଦାସ ତୋରାଣି ଉପରେ ରିସର୍ଚ୍ଚ କରୁଥିଲେ ଯେ ତୋରାଣି is a immunity booster. ସେ ଗୋଟେ ଆର୍ଟିକଲ୍ ସେଇ ଟାଇମ୍ରେ ତାଙ୍କର ବାହାରିଥିଲା। ତ ମୁଁ ସେଇ ଟାଇମ୍ରେ ଭାବିଲି, ଯଦି ତୋରାଣି ଗୋଟେ ଏତେ କମନ୍ ପ୍ରଡ଼କ୍ଟ ଓଡ଼ିଆମାନଙ୍କ ଘରେ, ଯଦି ତା ଦେହରେ ଏତେ ହେଲ୍ଥ ବେନିଫିଟ୍ସ ଅଛି, ଦେନ୍ କାହିଁକି ତାକୁ ନ ଆଣିବା ବଜାରକୁ କମର୍ସିଆଲାଇଜ୍ କରିବା ପାଇଁ?
କୋଭିଡ଼ ଗୋଟେ ଟାଇମ୍ ଅଛି, ମାନେ ଯେଉଁଟା ଏମିତି ଗୋଟେ ଟାଇମ୍ ଥିଲା, ଲୋକଙ୍କୁ ବହୁତ ବେସାହାରା କରିଦେଇଛି, ଲୋକଙ୍କୁ ବହୁତ କିଛି ଜ୍ଞାନ ବି ଦେଇଦେଇଛି, ମାନେ ଗୋଟେ ପ୍ରକାର ଷ୍ଟେପ୍ରେ ଆପଣଙ୍କୁ ଗୋଟେ ପ୍ରକାର ନୂଆ ଜାଗା ପାଖରେ ବି ପହଞ୍ଚେଇ ଦେଇଛି।
ନିଶ୍ଚିତ ରୂପରେ କୋଭିଡ଼ ବହୁତ ଲୋକଙ୍କଠୁ ବହୁତ କିଛି ଛଡ଼େଇ ନେଇଛି, ବଟ୍ ମୁଁ ଏତିକି କହିବି, କୋଭିଡ଼ ମୋତେ ଗୋଟେ ନୂଆ ରାସ୍ତା ଦେଖେଇଛି। ଓଡ଼ିଶାର ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ତୋରାଣୀକୁ ଲୋକମାନଙ୍କ ପାଖରେ ବଟଲ ମ୍ୟାନରରେ ପହଞ୍ଚିବା ପାଇଁ ମୋତେ ରାହ ଦେଖେଇଛି।
କୋଭିଡ଼ ପୂର୍ବରୁ ଆପଣ ଥିଲେ ଜଣେ mechanical engineer.
Mechanical automobile engineer ଥିଲି ଆଣ୍ଡ କୋଭିଡ଼ ମୋତେ ଏ ରାସ୍ତାରେ ଠେଲି ଦେଇଛି।
ବର୍ତ୍ତମାନ?
ବର୍ତ୍ତମାନ ବାଇ ପ୍ରଫେସନ୍ ତ ମୁଁ ଆଉ ସେ ଅଟୋମୋବାଇଲ୍ ଇଞ୍ଜିନିୟର ହେଇକି ନାହିଁ, ବଟ୍ ମୁଁ କରେଣ୍ଟଲି ଏବେ ଯେଉଁଥିରେ ବି ଅଛି, ଯେଉଁ ଫୁଡ୍ ଟେକ୍ନୋଲୋଜିରେ କାମ କରୁଛି ମୋ ଟିମମେଟ୍ ମାନଙ୍କ ସହିତ, I am happy for this.
କେତେ ଜଣ, ମାନେ ତଥାପି କେତେ ଜଣ ଆପଣଙ୍କ ମାନେ ଟିମ୍ ହେଇକି, ଗୋଟେ ଟିମ୍ରେ କେତେ ଜଣ ମିଶିକି କାମ କରନ୍ତି?
ଏବେ କରେଣ୍ଟଲି ଆମ ଟିମ୍ରେ 8 ଜଣ ମେମ୍ବର୍ସ ଅଛନ୍ତି and quality control, HR, management and all.
ଏଇ ଯେଉଁ ପ୍ରଡ଼କ୍ଟର ସକ୍ସେସଫୁଲ୍ ପରେ ମାନେ କେତେ ଖୁସି ଅଛନ୍ତି ସମସ୍ତେ?
ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଆମେ ଜିଜାନ ମେହନତ ଲଗେଇକି 2 ବର୍ଷ ଲାଗିଥିଲୁ। ଇଭିନ୍ ଆମେ ଟାଇମ୍ ଦେଖିନଥିଲୁ, କିଛି ଇନକମ୍ ନଥିଲା ସେ ଟାଇମ୍ରେ, କିଛି ବି ଆଉଟପୁଟ୍ ନଥିଲା, ବଟ୍ ଷ୍ଟିଲ୍ ଗୋଟେ ଆଶାରେ ଥିଲୁ ଆମେ ପ୍ରଡ଼କ୍ଟ ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଟେଷ୍ଟକୁ ନେଇକି ଯାଉଛୁ ଆଣ୍ଡ ନିଶ୍ଚିତ ଦିନେ ନା ଦିନେ ତାକୁ ସମାଜରେ ପହଞ୍ଚେଇ ପାରିବୁ ଲୋକଙ୍କ ପାଖରେ ବଟଲିଂ ମ୍ୟାନରରେ। ତେଣୁ ବହୁତ ଖୁସି ଲାଗୁଛି ଆଜି ଆମ ପ୍ରଡ଼କ୍ଟ ସକ୍ସେସ୍ ହେଇଛି ଆଣ୍ଡ ଆମେ ଟାର୍ଗେଟ୍ ରଖିଛୁ ବହୁତ ଜଲ୍ଦି ପ୍ୟାନ୍ ଇଣ୍ଡିଆରେ ୟାକୁ ସର୍ଭ କରିବା ପାଇଁ।
ଗୋଟେ ପ୍ରକାର ରହୁଛି କି ୟା ପଛରେ ନିହାତି ଭାବରେ ଯେଉଁଭଳି ଭାବରେ କି ଆପଣ ପ୍ରଡ଼କ୍ଟ କରିବା, ଲ୍ୟାବ୍ ଗୋଟେ ଚୁଜ୍ କରିବା, ତା ପଛରେ ସେତିକି ମାନେ ଏତିକି ଟାଇମ୍ ସ୍ପେଣ୍ଡ କରିବା, ନିହାତି ଭାବରେ ମାନେ ୟା ପଛରେ ଇନଭେଷ୍ଟ ବି ସେମିତି ସେଇ ହିସାବରେ ହେଇଥିବ। ତେଣୁ କରିକି କେତେ କ'ଣ ମାନେ ଇନଭେଷ୍ଟମେଣ୍ଟ କେତେ ହେଲାଣି ଆଉ ଆଗକୁ ୟା ଦେହରୁ ଆପଣ ଲାଭ କେତେ ପାଇପାରିବେ ବୋଲି ଆଶା ରଖିଛନ୍ତି?
ସାର୍, ସତ କହିବାକୁ ଗଲେ ମୁଁ କେବେ ଷ୍ଟାର୍ଟଅପ୍ ହଉ ବା ବିଜନେସ୍ ହଉ, ଆଟଲିଷ୍ଟ ଷ୍ଟାର୍ଟଅପ୍ରେ କେବେ ମୁଁ ପଇସା ଅର୍ନ କରିବା ଉଦ୍ଦେଶ୍ୟରେ ଆସିନଥିଲି। ମୋର ଏମ୍ ଥିଲା କି ମୁଁ ଗୋଟେ ଏକ୍ଜାମ୍ପଲ୍ ହେଇ ଦେଖିବି ଲୋକମାନଙ୍କୁ, ଗୋଟେ ଏଭଳି ପ୍ରଡ଼କ୍ଟକୁ ନେଇକି ଯିବି ଯେଉଁଟାକି ଲୋକ କେବେ ଭାବିନଥିବେ। ତ ସେଇଟା ମୁଁ କରିଦେଇଛି। ଆଣ୍ଡ ବାକି ଆପଣ ଯେଉଁ କଥା କହିଲେ ଲ୍ୟାବ୍ ସେଟଅପ୍ ଆଣ୍ଡ ଅଲ୍ରେ ଯାହା ବି ଇନଭେଷ୍ଟମେଣ୍ଟ, ତ ସେଥିପାଇଁ ମୁଁ ସ୍ପେଶାଲ୍ thanks ଦେବାକୁ ଚାହିଁବି DBT ILS and Nivedita ମ୍ୟାମ୍କୁ, କାରଣ ତାଙ୍କର ହେଲ୍ପ ବଳରେ ହିଁ ମୁଁ ଏତେ ଭଲ ଲ୍ୟାବ୍ ଫ୍ୟାସିଲିଟି ପାଇଛି। ଆଣ୍ଡ ଯାହା ବି ପ୍ରଡ଼କ୍ଟର ଇଣ୍ଟରନାଲ୍ ଟେଷ୍ଟିଂ ହଉ, ଯାହା ବି ପ୍ରଡ଼କ୍ଟର ଚ୍ୟାଲେଞ୍ଜେସ୍ ରହୁ, ମ୍ୟାଡ଼ାମ୍ ମୋତେ ସବୁଥିରେ ଗାଇଡ଼ କରିଛନ୍ତି ଆଟ୍ ଏନି ସିଚୁଏସନ୍।
ମ୍ୟାରେଜ୍ କରିଛନ୍ତି?
ଆଜ୍ଞା ନାଇଁ।
ତାହେଲେ ଯଦି ମ୍ୟାରେଜ୍ କରିଥାନ୍ତେ, ନିହାତି ଭାବରେ ଲ୍ୟାବ୍କୁ ଆସିପାରିନଥାନ୍ତେ, ଏତେ ସୋଚ୍ ଭାବି ପାରିନଥାନ୍ତେ।
ମାଇଟ୍ ବି ଭଗବାନଙ୍କର ସେଇଟା ଆଶୀର୍ବାଦ ଯେ ଟାଇମ୍ ଥାଉ ଥାଉ ମୋତେ ଏଇ ଜିନିଷ ମୋ ମାଇଣ୍ଡକୁ ଆସିଲା ଆଣ୍ଡ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କଥା କି ଏଇ ଯେଉଁ ରାଇସ୍ ପ୍ରଡ଼କ୍ଟ ଯେଉଁ ରହିଛି ଆମର ୱାଟର ରାଇସ୍ ତୋରାଣି, ଏ ତୋରାଣି କେଉଁ ଏଜ୍ରୁ କେଉଁ ଏଜ୍ର ଲୋକମାନେ ପିଇପାରିବେ?
ଆଜ୍ଞା, ଯେମିତିକି ମୁଁ ପ୍ରଥମେ ହାଇଲାଇଟ୍ କରିଥିଲି, ଏଇଟା 100% ନ୍ୟାଚୁରାଲ୍ ରହୁଛି, କିଛି ବି କେମିକାଲ୍ସ ଆଡ଼େଡ଼ ହେଉନି, ଇଭିନ୍ କୌଣସି ପ୍ରକାର ପ୍ରିଜର୍ଭେଟିଭ୍ କେମିକାଲ ବି ଆମେ ଆଡ଼୍ କରୁନୁ। ତ ଆର କନଜ୍ୟୁମର ଏଜ୍ ବ୍ୟାରିୟର କିଛି ନାହିଁ। ଗୋଟେ ଛୋଟ ଛୁଆଠୁ ନେଇକି ଗୋଟେ ବୁଢ଼ା ବୟସ୍କ ପର୍ଯ୍ୟନ୍ତ ମଧ୍ୟ ୟାକୁ କନଜ୍ୟୁମ୍ କରିପାରିବେ। ଏଲଙ୍ଗ ୱିଥ୍ that ଗୋଟେ ଡାଇବେଟିକ୍ ପେସେଣ୍ଟ ବି ୟାକୁ କନଜ୍ୟୁମ୍ କରିପାରିବେ, କାରଣ ଆ ଦେହରେ କାର୍ବୋହାଇଡ୍ରେଟ୍ ପରସେଣ୍ଟ ବହୁତ କଣ୍ଟ୍ରୋଲ ମ୍ୟାନରରେ ଅଛି।
ଆଉ ତାପରେ ଖାସ କରିକି ଏଇ ଯେଉଁ ୟାକୁ ଥଣ୍ଡା କରିକି ପିଇବେ ନା ନାଇଁ ଗରମରେ ବି ଲୋକ ପିଇପାରିବେ?
ସାର୍, ଆମେ ନର୍ମାଲି ବେଭରେଜେସ୍ ଯାହା ବି ଟେଷ୍ଟିଂ ହୁଏ, ନର୍ମାଲ ରୁମ୍ ଟେମ୍ପରେଚରରେ ଟେଷ୍ଟିଂ ହୁଏ, କାରଣ ଯିଏ ବି କିଣିକି ନେବେ ସବୁବେଳେ ଥୋଡ଼ି ଫ୍ରିଜ୍ରେ ରଖିବେ। ତ ଆମେ ନର୍ମାଲ ରୁମ୍ ଟେମ୍ପରେଚରରେ ଟେଷ୍ଟିଂ କରିଛୁ, ସଷ୍ଟେନ୍ କରୁଛୁ। ତ ଆପଣ ବେଟର୍ ଟେଷ୍ଟ ପାଇଁ ଆପଣ ଫ୍ରିଜ୍ରେ ରଖିଲେ ଭଲ ଲାଗିପାରେ, ବଟ୍ ଆପଣ ନର୍ମାଲ ରଖିଲେ ବି ଭଲ ଲାଗିବ, କାରଣ ନର୍ମାଲ ଘରେ ତୋରାଣି ନର୍ମାଲ ଟେମ୍ପରେଚର ହିଁ ପିଅନ୍ତି ଆଣ୍ଡ that is ଶାନ୍ତି ଦିଏ ସେଟା। ତ ଫ୍ରିଜ୍ରେ ନ ରଖିଲେ ବି ଆପଣ ସେ ଶାନ୍ତି ପାଇପାରିବେ।
ବର୍ତ୍ତମାନ ଭ୍ୟାଲିଡ଼ିଟି ୟାର ଆପଣ ରଖିଛନ୍ତି 3 ମାସର। ଯେଉଁ 3 ମାସର ଭ୍ୟାଲିଡ଼ିଟି, ଏଇଟା ଆଗକୁ ବଢ଼ିବ କି? ମାନେ ବର୍ଷ ମାନେ ଗୋଟେ ଯେଉଁ ଏକ୍ସପାୟରି ଡେଟ୍ର 3 ମାସରୁ ଅଧିକ ଯାଏଁ ବି ଯାଇପାରିବ?
ନିଶ୍ଚିତ ରୂପରେ ଆମେ ଏବେ ତାରି ଉପରେ ହିଁ କାମ କରୁଛୁ। ଆମେ 3 ମାସଟାକୁ 6 ମାସ କରିବା ପାଇଁ ଏବେ ଅଲମୋଷ୍ଟ ଶେଷ ସୀମାରେ ଅଛୁ। ଆମେ 6 ମାସ ଆଚିଭ୍ କରିସାରିଲୁଣି, ହଁ, ବଜାର ପ୍ରବେଶ କରିନୁ ସେଥିରେ। ଆଣ୍ଡ ତା ସହିତ ଆଗକୁ ଆମେ 2 ବର୍ଷ ରଖିବା ପାଇଁ ବି ପ୍ଲାନିଂ ରଖୁଛୁ।
ଯେଉଁଭଳି ଭାବରେ ଖାସ କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ଆଉଟ୍ ଅଫ୍ କଣ୍ଟ୍ରିରେ ଖାସ କରିକି ଓଡ଼ିଆମାନେ ଯେଉଁମାନେ ରହୁଛନ୍ତି ବିଦେଶ ମାନରେ, ସେ ବିଦେଶରେ ଯେମିତି ଓଡ଼ିଆ ପ୍ରଡ଼କ୍ଟ କେମିତି ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ବେଶ ଧ୍ୟାନ ଦେଉଛନ୍ତି। ତାକୁ ବି କିଛି ଫୋକସ୍ ରଖିଛନ୍ତି କି?
ନିଶ୍ଚିତ ଭାବରେ ମୁଁ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ଲୋଡ଼ା କରିବି। ଯେମିତିକି ଏବେ ରିସେଣ୍ଟଲି ସରକାର ଆମର ନ୍ୟାସନାଲ୍ ଫୁଡ଼୍ ମେନ୍ୟୁରେ ମାଣ୍ଡିଆକୁ ଆଡ଼୍ କରିଛନ୍ତି। ତ ମୁଁ ଚାହିଁବି ସରକାର ଯେମିତି ଆମର ତୋରାଣି ଓଡ଼ିଶାର ଗୋଟେ ଘରେ ଘରେ ପରିଚିତ, ତ ସେଥିରେ ତାକୁ ସେଇଭଳିଆ ପ୍ଲେସ୍ରେ ପ୍ରେଜେଣ୍ଟ କରିବା ପାଇଁ ମୋତେ କିଛି ସହଯୋଗ କଲେ ମୁଁ ନିଶ୍ଚିତ ଆକୁ ସେଇ ଲେଭେଲକୁ ନେଇକି ଯାଇପାରିବି।
ବହୁତ ବହୁତ ଧନ୍ୟବାଦ। ତେବେ ଖାସ କରିକି ଓଡ଼ିଶାର ବର୍ତ୍ତମାନ ଟ୍ରାଡ଼ିସନ୍କୁ ଯେଉଁଭଳି ଭାବରେ ଲୋକମାନେ ବେଶୀ ପ୍ରଶଂସା କରୁଛନ୍ତି, ଆଉ ଓଡ଼ିଶାର ଯେଉଁ ଅନେକ ସାରା ଜାଗା, ଯେମିତିକି ସେ ଦହିବରା ହେଉ କିମ୍ବା କୌଣସି ବି ଜିନିଷ, ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ରହିଛି, ଓଡ଼ିଶାର ଯେଉଁ ଟ୍ରାଡ଼ିସନ୍ ରହିଛି, ତାକୁ ଫୋକସ୍ କରିକି କିଭଳି ଭାବରେ ତା'ର ପ୍ରଚାର ପ୍ରସାର ହେଇପାରିବ, ତା ପାଇଁ ତ ଓଡ଼ିଶା ସରକାର ସଦା ଚେଷ୍ଟିତ ଅଛନ୍ତି। ଆଉ କିନ୍ତୁ ତା ଭିତରୁ ଖାସ କରିକି ଏ ଯେଉଁ ବର୍ତ୍ତମାନ ସମୟରେ ଓଡ଼ିଶା ବେଭରେଜ୍ ଏ ଯେଉଁ ତୋରାଣି, ଯାହାକୁ ବର୍ତ୍ତମାନ ବଟଲ ମାଧ୍ୟମରେ ମଧ୍ୟ ମାର୍କେଟକୁ ଆଣୁଛନ୍ତି, ନିହାତି ଭାବରେ ଗୋଟେ ଓଡ଼ିଶାର ଖାସ କରିକି ଓଡ଼ିଆଙ୍କର ଯେଉଁ ଥାଏ ପଖାଳର ଯେଉଁ ସ୍ୱାଦ, ନିହାତି ଭାବରେ ଏହା ଏ ଯେଉଁ ସ୍ୱାଦ ଏଇ ଓଡ଼ିଶା ବେଭରେଜର ରାଇସ୍ ୱାଟର ମାଧ୍ୟମରେ ବିଦେଶରେ ପହଞ୍ଚିବ। ଆଉ ବିଦେଶୀମାନେ ଖାସ କରିକି ଓଡ଼ିଆ ପଖାଳର ଯେଉଁ ଟେଷ୍ଟ, ସେ ମଜାଟା ନିହାତି ଭାବରେ ପାଇପାରିବେ। ଆଉ ତାପରେ ଓଡ଼ିଆ ପଖାଳର କିଭଳି ସ୍ୱାଦ ଥାଏ, ତା ଟେଷ୍ଟ କ'ଣ ଥାଏ, ନିହାତି ଭାବରେ ଏ ପ୍ରଡ଼କ୍ଟ ଆସିଲା ପରେ ସମସ୍ତଙ୍କ ମୁହଁରୁ ଗୋଟେ ପ୍ରଶଂସା ନିହାତି ଭାବରେ ଓଡ଼ିଶାକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।